ଅସହ୍ୟ ତାତି, ଖରା କରୁଛି କଲବଲ। ଯେଉଁଭଳି ଭାବରେ ରାଜ୍ୟରେ ବିଗତ କିଛି ଦିନ ଭିତରେ ବାତ୍ୟା ମୋକାର ପ୍ରଭାବ ଦେଖିବାକୁ ମିଳିଛି, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ, ଆର୍ଦ୍ର ବାୟୁ ପ୍ରବେଶ କରୁଛି ଏବଂ ରାଜ୍ୟରେ ଯେଉଁ ଆର୍ଦ୍ରତା ଦେଖିବାକୁ ମିଳିଛି, ସେଥିପାଇଁ ଲୋକମାନେ ସିଝୁଛନ୍ତି, ଡହଳ ବିକଳ ହେଉଛନ୍ତି ତାତି ପାଇଁ। ରାତିରେ ବି ନିସ୍ତାର ନାହିଁ, ଅର୍ଥାତ୍ ରାତିରେ ମଧ୍ୟ ତାପମାତ୍ରା ଏଭଳି ରହୁଛି, ଅସହ୍ୟ ହେଉଛି ଗୁଳୁଗୁଳି ଏବଂ ତା ସହିତ ଆର୍ଦ୍ରତା ଆହୁରି କଷ୍ଟ ଦେଉଛି। ଯେଉଁଭଳି ଭାବରେ ଏଭଳି ପାଣିପାଗ ରହିଛି, ଆଗକୁ ଆହୁରି 3ରୁ 4 ଦିନ ଏଭଳି ପାଣିପାଗ ରହିବ ବୋଲି ସୂଚନା ମିଳିଛି। ତେବେ 42 ଡିଗ୍ରୀ ଉପରେ ଗତକାଲି ରାଜ୍ୟର 15ଟି ସହରର ତାପମାତ୍ରା ଥିଲା ଏବଂ ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସ୍ଥାନରେ ପାରଦ ଟପିପାରେ। ଏବଂ ବର୍ତ୍ତମାନ ସମୟରେ ଆହୁରି ଆଲର୍ଟ ମୋଡରେ ବର୍ତ୍ତମାନ ପାଣିପାଗ ବିଭାଗ, ଯଦି ଆବଶ୍ୟକତା ନାହିଁ ଆପଣମାନେ ଦିନ 11ଟା ପରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ପାଣିପାଗ ବିଭାଗର ଅପଡେଟ୍, ବର୍ତ୍ତମାନ କେତେ ଦିନ ପାଇଁ ଏଇଭଳି ରହିବ ସ୍ଥିତି ଏବଂ ଏ ସମୟରେ କ'ଣ କରିବା ଦରକାର, ଏ ନେଇ କ'ଣ କହୁଛନ୍ତି?
କଥା ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ତାତିରୁ ନିସ୍ତାର ନାହିଁ ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ତ କହିପାରିବା ଏଭଳି ଅସହ୍ୟ ଗୁଳୁଗୁଳି ରାଜ୍ୟ ସାରା ଜାରି ରହିବ ଏବଂ 22 ତାରିଖ ପରେ ହୁଏତ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ କାଳବୈଶାଖୀ କିଛି ସ୍ଥାନରେ ଦେଖିବାକୁ ମିଳିପାରେ ଏବଂ କାଳବୈଶାଖୀ ଯଦି ହେବ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ସେଭଳି ଭାବରେ କାଳବୈଶାଖୀ ଦେଖିବାକୁ ମିଳିବ ନାହିଁ। କାଁ ଭାଁ ଯଦି ଅଳ୍ପ କେତୋଟି ସ୍ଥାନରେ ହେବ, ନହେଲେ ଅନ୍ୟ ସବୁ ସ୍ଥାନରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଆଉ ସାଧାରଣତଃ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ହିଟୱେଭ୍ ଜାରି କରାଯାଇଛି, ଯେଉଁଥି ଆଜି 8ଟି ଜିଲ୍ଲାକୁ ହିଟୱେଭ୍ ରହିଛି ଏବଂ ଆସନ୍ତାକାଲି ମଧ୍ୟ 5ଟି ଜିଲ୍ଲାକୁ ହିଟୱେଭ୍ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼, ଏ ସବୁ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଏ ସବୁ ଜିଲ୍ଲା ଗୁଡ଼ିକରେ ହିଟୱେଭ୍ ଜାରି କରାଯାଇଛି, ଯାହାଫଳରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଏବଂ ଯେଉଁ ତାପମାତ୍ରା କଥା ଦେଖିବେ, 40 ଡିଗ୍ରୀ ଉପରେ ଅଧିକାଂଶ ସହର ବର୍ତ୍ତମାନ ରାଜ୍ୟରେ ରହିଛି ଯାହାର ତାପମାତ୍ରା ରହୁଛି, ଆଉ ଯେଉଁଗୁଡ଼ିକ 40 ଡିଗ୍ରୀ ତଳେ ରହିଛି ସିଏ କମ୍ ରହିଛି, 39 ଡିଗ୍ରୀ ବା 38 ଡିଗ୍ରୀ ତଳକୁ ଖସି ନାହିଁ। ଏବଂ ଯାହା ପାଣିପାଗ ବିଭାଗର ଆକଳନ କରାଯାଉଛି, ଆଗାମୀ ସମୟରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ସ୍ୱାଭାବିକ ଠାରୁ। ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ହୁଏତ 45 ଡିଗ୍ରୀ ମଧ୍ୟ କିଛି ସ୍ଥାନରେ ତାପମାତ୍ରା ଛୁଇଁପାରେ, ଏଭଳି ଭାବରେ ମଧ୍ୟ ଆକଳନ କରାଯାଉଛି। ଆଉ ସାଧାରଣତଃ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକା ଦେଖିବାକୁ ମିଳିବ। ପ୍ରଥମ କଥା ହେଉଛି ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି ଏବଂ ସୂର୍ଯ୍ୟଙ୍କର ଯେଉଁ ପ୍ରଖର ଖରା ହେଉଛି, ଆ ଫଳରେ ବାୟୁମଣ୍ଡଳର ତାପମାତ୍ରା ଅଧିକ ଭାବରେ ବଢ଼ୁଛି ଏବଂ ଯେହେତୁ ଜଳୀୟ ବାଷ୍ପର ଅଭାବ ରହିଛି ବାୟୁମଣ୍ଡଳରେ, ବର୍ତ୍ତମାନ ଏହାର ଗ୍ରୀଷ୍ମର ପ୍ରଭାବ ଅଧିକ ଜାରି ରହୁଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, 22 ତାରିଖ ପରେ ହୁଏତ ତାପମାତ୍ରାର ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ କାଳବୈଶାଖୀ ଯଦି କିଛି ସ୍ଥାନରେ ହେଉଛି ତାହେଲେ ତାପମାତ୍ରା କିଛି ଜାଗାରେ ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି ଭାବରେ କୌଣସି ଜାଗାରେ ନିସ୍ତାର ନାହିଁ ଏବଂ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 18 ତାରିଖ ପର୍ଯ୍ୟନ୍ତ ହିଟୱେଭ୍ ଅର୍ଥାତ୍ ଗ୍ରୀଷ୍ମର ପ୍ରଭାବ ଜାରି ରହିପାରିବ, ଜାରି ରହିବ, ଯାହାଫଳରେ ବର୍ତ୍ତମାନ ଯଦି ଦେଖିବା ଯେ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ମୁଖ୍ୟତଃ ଯେଉଁମାନେ 11:30 ପରେ ବାହାରୁଛନ୍ତି ସେମାନେ ଯଦି ଜରୁରୀ କାମ ନାହିଁ ବାହାରନ୍ତୁ ନାହିଁ। ଆବଶ୍ୟକୀୟ ଉପକରଣ ଅର୍ଥାତ୍ ଯେଉଁମାନେ ଘରୁ ବାହାରୁଛନ୍ତି ଛତା ହେଉ ବା ମୁଣ୍ଡରେ କପଡ଼ା ଘୋଡ଼େଇବା କଥା ହେଉ, କଳା ଚଷମା ହେଉ, ଏସବୁ ଯେଉଁ ଅଂଶୁଘାତରୁ ପ୍ରତିରୋଧ କରିବା ପାଇଁ ଯେଉଁ ରହିଛି ବ୍ୟବସ୍ଥା ତାକୁ କରିବା ପାଇଁ କୁହାଯାଇଛି। ସେଭଳି ଭାବରେ ବୟସ୍କ ଲୋକ ବା ଛୋଟ ପିଲା ଏମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ସିଧାସଳଖ ମନା କରାଯାଇଛି, କାରଣ ବର୍ତ୍ତମାନ ଗ୍ରୀଷ୍ମର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳୁଛି ରାଜ୍ୟରେ ଏବଂ ଆଗାମୀ ସମୟରେ ମଧ୍ୟ ଇଏ ଜାରି ରହିବ। ଦିନ ଏବଂ ରାତି ଏ ଉଭୟର ତାପମାତ୍ରା ସ୍ୱାଭାବିକ ଠାରୁ ଆମେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ମଧ୍ୟ ପାଇବୁ ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ସତର୍କ ରହିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା ସପ୍ତାହେ ପର୍ଯ୍ୟନ୍ତ ଇଏ ତାତିରୁ ନିସ୍ତାର ମିଳିବ ନାହିଁ, ଗୁଳୁଗୁଳି ମଧ୍ୟ ରହିବ ଏବଂ ତା ସହିତ ହ୍ୟୁମିଡ଼ିଟି ଆପଣ ଦେଖିବେ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହ୍ୟୁମିଡ଼ିଟି ମଧ୍ୟ 60 ଶତକଡ଼ାରୁ ଅଧିକ ରହୁଛି, ଅର୍ଥାତ୍ ଗୁଳୁଗୁଳି ଏବଂ ଯେଉଁ ଝାଳ ବହିବା ଏବଂ ଗୁଳୁଗୁଳି ହେବା, ଅସହ୍ୟ ଗୁଳୁଗୁଳି ହେବା, ଇଏ ପ୍ରଭାବ ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି ଏବଂ ଆଗାମୀ ସମୟରେ ମଧ୍ୟ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିବ। ସ୍ୱାତୀ,
ନିଶ୍ଚିତ ଭାବରେ। ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ଏହି ସ୍ଥିତି ବିଶେଷ କରି ସତ୍ୟଜିତ କେଉଁ କେଉଁ ଜିଲ୍ଲା ପାଇଁ କୁହାଯାଉଛି, କେଉଁ କେଉଁ ସହର ପାଇଁ ଆଲର୍ଟ ମୋଡରେ ରହିବାକୁ କୁହାଯାଉଛି ପାଣିପାଗ, ନା ପୁରା ତମାମ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ?
ରାଜ୍ୟ କଥା ଦେଖିବା, ରାଜ୍ୟରେ ସବୁ ଜାଗାରେ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହିବ। ତେଣୁ ରାଜ୍ୟର ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି, କାରଣ ଯେଉଁଠି ବି ଆପଣ ତାପମାତ୍ରା ସ୍ୱାଭାବିକ ଥିଲେ ତାଠୁ ଅଧିକ ରହିବ। କିନ୍ତୁ ହିଟୱେଭ୍ର କଥା କହିବା ଯଦି, ସାଧାରଣତଃ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଯେଉଁ ଜିଲ୍ଲା ରହିଛି, ଏ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ପାଇଁ ହିଟୱେଭ
ୱାର୍ଣ୍ଣିଂ ଜାରି କରାଯାଇଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ। ବର୍ତ୍ତମାନ ସମୟରେ ଟିକେ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସତ୍ୟଜିତ ଅଧିକ ଅପଡେଟ୍ ନେବା, କାରଣ ଲଗାତାର ଆମେ ନ୍ୟୁଜ୍ 18 ଓଡ଼ିଆରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ଟିଡବିଟ୍ ଅପଡେଟ୍ ଦେଉଛି, ଆଗକୁ ମଧ୍ୟ ଜାରି ରଖିବା ଏ ଖବର। ଆଉ ଏକ ଖବରକୁ ଆସିବା, ରାଜ୍ୟର ଶେଷ ଖବର। ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ବମ୍ପର ଆମ୍ବ ଚାଷ ଚଳିତ ବର୍ଷ ହୋଇଛି, କିନ୍ତୁ ବଡ଼ କଥା ହେଲା ଏହି ଆମ୍ବ ଚାଷର ସଠିକ ମୂଲ୍ୟ ପାଉନାହାନ୍ତି ଚାଷୀମାନେ। ଯଦି କହିବା ଭବାନୀପାଟଣା, ଜୁନାଗଡ଼, କୋକସରା, ଧର୍ମଗଡ଼, କଲମପୁର, ଗୋଲାମୁଣ୍ଡା, ଜୟପାଟଣା ଏସବୁ ବ୍ଲକରେ ସ୍ୱାଦିଷ୍ଟ ଏବଂ ଉନ୍ନତ ମାନର ଆମ୍ବ ଚାଷ ହୋଇଛି। କିନ୍ତୁ ବଡ଼ କଥା ହେଉଛି ପ୍ରଚୁର ଆମ୍ବ ଚାଷ ହେବା ପରେ ବି ଆମ୍ବ ବିକ୍ରି ପାଇଁ ସରକାରୀ ସ୍ତରରେ କୌଣସି ସୁବିଧା ନାହିଁ। ଅଂଶୁମାନ, ଏଇ ଯୋଉ ଅସୁବିଧା କେବଳ ଆମ୍ବ ଚାଷ ନୁହେଁ, ଆମେ ବିଗତ ଦିନରେ ଦେଖିଛେ ରବି ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ସବୁଠି ଏଇ ସବୁ ସମୟରେ ଏଭଳି ସ୍ଥିତି ରହୁଛି। ସରକାରୀ ସ୍ତରରେ କୌଣସି ସୁବିଧା ନାହିଁ ସଂରକ୍ଷଣ କରିବା ପାଇଁ ଅବା ବିକ୍ରି ବଟା କରିବା ପାଇଁ। ଚାଷୀମାନେ କଣ କହୁଛନ୍ତି?
ସତେ ଆପଣ ଜାଣିଥିବେ କଳାହାଣ୍ଡି ହେଉଛି କୃଷି ବହୁଳ ଅଞ୍ଚଳ। ଏଠିକାର ଯେଉଁ ଧାନ ଚାଷ ସମଗ୍ର ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଧାନକୁ ବାଦ ଦେଲେ ବିଭିନ୍ନ ପ୍ରକାର ପନିପରିବା ହଉ କି ଆମ୍ବ ହଉ କି ବିଭିନ୍ନ ପ୍ରକାର ଫଳ ସବୁ ଏଠି ଚାଷ ହୋଇଥାଏ। ଆଉ ବିଶେଷ କରି ଯଦି କହିବା କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଆମ୍ବର ବମ୍ପର କ୍ରପ୍ ହେଇଛି। କିନ୍ତୁ ଚାଷୀମାନେ ଯାହା କହୁଥିଲେ କି ଯେହେତୁ ବମ୍ପର କ୍ରପ୍ ହେଇଛି, ବ୍ୟାପକ ପରିମାଣରେ ଆମ୍ବ ହେଇଛି, ତ ଆମ୍ବର ମାନେ କ୍ୱାଲିଟି ବି ମାନେ ବହୁତ ଭଲ ରହିଛି। ଆଉ ଜିଲ୍ଲା ଯଦି କହିବା କି ବିଶେଷ କରି ଯଦି କହିବା କି ଲେଙ୍ଗଡ଼ା, ବାଇଗଣପୁଲି ଆଉ ଆଖୁରସ, ଦଶେରୀ ଆଉ ଅମ୍ରପାଲି, ଆଲଫାନଜୁ, ଲାଟ ସୁନ୍ଦରୀ, ବମ୍ବେ ଗ୍ରୀନ୍ ଏବଂ ତୋତାପୁରୀ ଏଇଭଳି ଆମ୍ବ ସବୁ ଉନ୍ନତମାନ ଆମ୍ବ ସବୁ ବର୍ତ୍ତମାନ ମାନେ ଫ୍ରୁଟିଂ ହେଇସାରିଛି। କିନ୍ତୁ ମାନେ ଗୋଟେ ଜିନିଷ ହେଲା କି ଯେହେତୁ କଳାହାଣ୍ଡି ଜିଲ୍ଲାରେ ସେମିତି କୌଣସି ବିକ୍ରି ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ପାଖକୁ ମାନେ ବାଧ୍ୟ ହେଇକରି ଚାଷୀମାନେ ଅନ୍ୟ ରାଜ୍ୟର ଯେଉଁ ବେପାରୀମାନେ ଆସୁଛନ୍ତି, ବିଶେଷ କରି ଏଇ ଅଞ୍ଚଳରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ବିହାରରୁ ବେପାରୀମାନେ ଡେରାଇ ପକାଇଥାନ୍ତି ଆଉ ସେମାନେ ଆମ୍ବ ବଗିଚାକୁ ଯାଇ ସେମାନେ ଟ୍ରକ୍ ଟ୍ରକ୍ ଆମ୍ବ ନେଇ ଯାଇଥାନ୍ତି। ଯଦି ବି କହିବା କି ଦେଖନ୍ତୁ, କାଲି ଜଣେ ଆମେ ଚାଷୀ ସାଙ୍ଗରେ କଥା ହେଉଥିଲୁ ଜୁନାଗଡ଼ ବ୍ଲକର କାନ୍ଦୁଲବନରେ, ସେ 800 ଗଛ ଲଗେଇଛନ୍ତି ଆଉ ତାଙ୍କର ବିଭିନ୍ନ ପ୍ରକାର ଆମ୍ବ ଫଳିଛି। ତ ସେ କହୁଥିଲେ କି ଯେଉଁ ବେପାରୀମାନଙ୍କୁ ଯାଉଛନ୍ତି ସେ 25ରୁ 30 ଟଙ୍କା ପର କିଲୋ ସେ ବିକ୍ରି କରୁଛନ୍ତି ବାଧ୍ୟ ହେଇକରି, ଯେହେତୁ ଏଠି କୌଣସି ବଜାର ବ୍ୟବସ୍ଥା ନାହିଁ। ଆଉ ଯାହା କହୁଥିଲେ କି ଯେଉଁ 25ରୁ 30 ଟଙ୍କା ଯେଉଁ ଆମ୍ବ ବିକ୍ରି କରୁଛନ୍ତି ସେଟା ଯାଇକି ବାହାର ରାଜ୍ୟରେ 150 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କିନ୍ତୁ ଏଠି ଦେଖନ୍ତୁ ସିଧାସଳଖ ଯେ ଚାଷୀ କେତେ କ୍ଷତି ସହିଲା ଆଉ ବେପାରୀ କେତେ ଲାଭବାନ ହେଲା। ତଥାପି ଯାହା ଚାଷୀମାନେ କହୁଥିଲେ ଯେଭଳି ଭାବରେ ଚଳିତ ବର୍ଷ ହେଇଛି ଚାଷ ହେଇଛି, ବମ୍ପର କ୍ରପ୍ ହେଇଛି, ଏଇ ଯେଉଁ ଅଭାବୀ ବିକ୍ରି ସତ୍ତ୍ୱେ ବି ସେମାନେ ଲାଭବାନ ହେଇଥିବା କହୁଛନ୍ତି। କିନ୍ତୁ ବିଭାଗ ପକ୍ଷରୁ ଦେଖନ୍ତୁ ଯଦି କହିବା କି କୃଷି ବିଭାଗ ରହିଛି, ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି, ଯେମିତିକି ଆମ୍ବ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି, ଘର କରାଯାଇଛି ଆଉ ଡ୍ରିପ୍ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଚାଷୀମାନଙ୍କ କରାଯାଇଛି, କିନ୍ତୁ ବିକ୍ରି ବ୍ୟବସ୍ଥା କରାଯାଏନି। ତାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତ କଳାହାଣ୍ଡି ଜିଲ୍ଲା ଯଦି କହିବା କି ବିଭିନ୍ନ ବ୍ଲକ ଯଥା ଆମେ କହିବା କି ଭବାନୀପାଟଣା ହଉ, ଧର୍ମଗଡ଼, ଜୁନାଗଡ଼, କଲମପୁର, ଜୟପାଟଣା, କୋକସରା ସମେତ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପରିମାଣରେ ଆମ୍ବ ଚାଷ ହୋଇଛି। ଆଉ ବିଗତ ବର୍ଷ
ଅନେକ ଅଭିଯୋଗ ଅଂଶୁମାନ ରହିଛି ଚାଷୀଙ୍କର, କିନ୍ତୁ ବଡ଼ କଥା ହେଉଛି ସରକାରୀ ସ୍ତରରେ ଉଦାସୀନତା ଚାଷୀମାନଙ୍କୁ ହତାଶ କରୁଛି। ଏସବୁ ଦିଗରେ ଆମେ ଆଶା କରିବା ହୁଏତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉ ଏବଂ ବିକ୍ରିବଟା କିଭଳି କରାଯିବ ଯାହାଦ୍ୱାରା ଚାଷୀ ଲାଭ ନେବେ ତାହାର ମଧ୍ୟ ଧ୍ୟାନ ଦିଆଯାଉ। ଧନ୍ୟବାଦ ବର୍ଦ୍ଧମାନର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ। ମୋ ସହିତ ଥିଲେ ବିକାରୀ ମହାନ୍ତି ଅନୁଗୁଳରୁ, ସୁଜିତ ମଲ୍ଲିକ ଥିଲେ ଏବଂ ସତ୍ୟଜିତ ସେନାପତି। ଏଭଳି।